ଚାଲିଛି ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଏଥିପାଇଁ ଇଟିଭି ଭାରତର ସ୍ପେଶାଲ ସେଗମେଣ୍ଟ ପଞ୍ଚାୟତ ଟକ୍କରକୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର।
ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ଟକ୍କରରେ ଆଜି ଆମେ ବୁଲିଯିବା ନୟାଗଡ଼ର କୁଳାସର ପଞ୍ଚାୟତ, ଯେଉଁଠି ଜଣେ ଶିକ୍ଷିତା ହୋଇଛନ୍ତି ସରପଞ୍ଚ ପ୍ରାର୍ଥିନୀ। ବିଇଡି ସାରି ଏବେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କୁ ସେବା କରିବା ପାଇଁ ଇଚ୍ଛା କରିଛନ୍ତି। ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରୁଛନ୍ତି। କିଭଳି ଭାବେ କ୍ୟାମ୍ପେନ୍ କରୁଛନ୍ତି ସେଇ ଶିକ୍ଷିତା ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ପରିସ୍ଥିତି ଦେଖିବା ଏବଂ ଆଉ ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସ୍ଥିତିକୁ ମଧ୍ୟ ଦେଖିବା। ଆମେ ବର୍ତ୍ତମାନ ଅଛୁ କୁଳାସର ପଞ୍ଚାୟତର କେଶିଆପଲ୍ଲୀ ଗାଁରେ, ଯେଉଁଠି ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉଭୟ ମଧ୍ୟ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ତୃଷ୍ଣାମୟୀ ସାମନ୍ତରାୟ ଏବଂ ସମିତି ପ୍ରାର୍ଥିନୀ ପବିତ୍ରା ନନ୍ଦ। ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ବିଇଡି ସରିଲା, ଏବେ ରାଜନୀତିକୁ କାହିଁକି ଓହ୍ଲାଇଲେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ BSc B.Ed pass out. ମୁଁ ଚାହିଁଥିଲେ ଚାକିରି ବି କରିପାରିଥାନ୍ତି, କିନ୍ତୁ ମୁଁ ଲୋକମାନଙ୍କର, ଆମ ପଞ୍ଚାୟତରେ ଚାଲିଥିବା ଏଇ ଯେଉଁ ଦୁର୍ନୀତି ଆଉ ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ମୋତେ ସମସ୍ତେ କହିଥିବାରୁ ମୁଁ ରାଜନୀତିରେ ପାଦ ଦେଇଛି। ମୋର ଲୋକମାନଙ୍କ ପାଇଁ କିଛି କରିବାର, ସେବା କରିବାର ଇଚ୍ଛା ଥିବାରୁ ମୁଁ ରାଜନୀତିରେ ପାଦ ଦେଇଛି। ମୋର ଲୋକମାନଙ୍କର ସେବା କରିବାର ଇଚ୍ଛା ଥିବାରୁ, ଦ୍ୱିତୀୟତଃ ଆମ ପଞ୍ଚାୟତରେ ଚାଲିଥିବା ଦୁର୍ନୀତି ଆଉ ଭ୍ରଷ୍ଟାଚାର ପାଇଁ ମୁଁ କିଛି ଲଢ଼େଇ କରିବା ପାଇଁ ମୁଁ ରାଜନୀତିରେ ପାଦ ଦେଇଛି।
ସରପଞ୍ଚ ହେଲେ କ'ଣ କରିବେ?
ସରପଞ୍ଚ ହେଲେ ଯେମିତିକି ଆମର ଏଠି ପାନୀୟ ଜଳର ବହୁତ ପ୍ରୋବ୍ଲେମ୍ ରହୁଛି, ସେଇଟା। ଆଉ ରହିଲା କି ଆମର ଯେମିତି ଧାନ ମଣ୍ଡି, ସେଇଟା ଆମ ଏରିଆ ଲୋକ ଦେବା ପାଇଁ 10 କିଲୋମିଟର ଯାଉଛନ୍ତି। ମୁଁ ଚାହିଁବି କି ମୁଁ ଆମ ପଞ୍ଚାୟତରେ ଆମର ନିଜର ମଣ୍ଡି ଖୋଲାଯାଉ। ଆଉ ରହିଲା କି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେମିତି ଆମର ରାସନ କାର୍ଡ଼, ଭତ୍ତା, ଏସବୁ କେତେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଭିତରେ ମୁଁ ଏତିକି ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଆମକୁ ସେଗୁଡ଼ା ମିଳୁନାହିଁ, ତ ସେଗୁଡ଼ା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଆପଣ ଶୁଣୁଥିଲେ, ଶିକ୍ଷିତା ସରପଞ୍ଚ ପ୍ରାର୍ଥୀଙ୍କ ଅନେକ ସମସ୍ୟା ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ ପବିତ୍ରା ନନ୍ଦ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କାହିଁକି ପାଇଁ କାହିଁ ଚିନ୍ତା କଲେ?
କୁଳାସର ପଞ୍ଚାୟତର ବହୁତ ଦୁର୍ନୀତି ଘଟୁଛି। ତେଣୁ ଲୋକମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ହେଲା, ନାଇଁ ଏଇ ଲୋକ କରିପାରିବ, ସେଇ ଯୋଗେ ଆମେ ରାଜନୀତିକି ବାହାରିଛେ।
ଯଦି ବି ସମିତି ସଭ୍ୟା ହୁଅନ୍ତି, ଜିତନ୍ତି, ତାହେଲେ କ'ଣ କରିବେ?
ଆମ ପଞ୍ଚାୟତର ଯାହା ଲୋକମାନେ ରାସନ କାର୍ଡ଼ ପାଇନାହାନ୍ତି, ବହୁତ ଘର ପାଇନାହାନ୍ତି, ଗରିବ ଲୋକମାନେ କିଛି ଚାଉଳ ବି ପାଇନାହାନ୍ତି ଆଉ ଭତ୍ତା ପାଇନାହାନ୍ତି। ସେମାନଙ୍କର ଯେଉଁ ଅଭିଯୋଗଟା, ଏଗୁଡ଼ାକ ଆମେ ପୂରଣ କରିବୁ ବୋଲି ଲାଗିଛୁ। ଆଉ
କୁଳାସର ପଞ୍ଚାୟତ ଦେଖୁଛି ଦୁଇ ମହିଳା ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ। ବାସ୍ତବରେ ଜଣାପଡ଼ିବ ନିର୍ବାଚନ ପରେ ଏମାନେ ଜିତୁଛନ୍ତି ନା ଅନ୍ୟ କିଏ ଜିତୁଛି, ଆଉ ଯଦି ବି ଜିତୁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ତାହା କେତେ ସଫଳ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟାର କେତେ ସମାଧାନ କରୁଛନ୍ତି। ନୟାଗଡ଼ କୁଳାସର ପଞ୍ଚାୟତରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।